ଦେଖିନା ଟ୍ୱିଙ୍କଲ, ଆଁ କର। ଏ ବାପରେ, ଦେଖି ଜିଟା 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 ପୁରା ଏମିତି। ବାପରେ, ଏମିତି ହେଇଛି। ଦେଖି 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 ଦେଖି, ଆଗ ପୁରା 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 ପୁରା। ଏ ବାପରେ, ଦୁଇ ସାଇଡ୍। ଏ ଦେଖି ଦେଖି ଦେଖି, ପୁରା ପୁରା। ଓହୋ, ଏମିତି ହେଇଛି ରେ। ଆର ସାଇଡ଼ଟା, ଆରଟା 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 ଦେଖି। ଏ ବାପ, ପୁରା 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 ପୁରା। ବାପରେ, ଜିଭଟା ଏମିତି ହେଇଛି ରେ, ପୁରା ଏମିତି ହେଇଛି ଦୁଇ ସାଇଡ୍। ଟ୍ୱିଙ୍କଲର ଜିଭଟା ଏମିତି ହେଇଗଲା।
ସାଙ୍ଗମାନେ, ଆପଣ ଏହାକୁ ପାଟିଘା ଏବଂ ମାଉଥ୍ ଅଲସର୍ ଏବଂ ଜିଭରେ ଯଦି କଣ୍ଟା ଯିବା ଭଳିଆ ଘା ହେଇଥିବ, ତାହେଲେ ଆପଣମାନେ ଏଇ ଜାଇଟି ଲୋସନକୁ ୟୁଜ୍ କରିପାରିବେ। ତ କେମିତି ୟୁଜ୍ କରିବେ, ଚାଲନ୍ତୁ ମୁଁ ଆପଣଙ୍କୁ ବତେଇବି। ପ୍ରଥମେ ତ ଫଟୋ ସାହାଯ୍ୟରେ ଆପଣଙ୍କୁ ପ୍ରଥମେ ବତେଇ ଦେଉଛି। ଆପଣ କ୍ୟାପ୍ଟି ଲଗେଇବେ। ଯେଉଁ କ୍ୟାପ୍ଟା କ'ଣ, ଏଇଠି ଏଇ କ୍ୟାପ୍ଟି ଲଗେଇବେ, ବୁଝିପାରିଲେ? ଲଗାଇ ସାରିଲା ପରେ ଆପଣ ଆଙ୍ଗୁଠିରେ ନେବେ ଏବଂ ମୁହଁ ଭିତରେ ଲଗାଇବେ। ଯେମିତି ଦେଇଛି ସେମିତି ସିଷ୍ଟମ୍ ଲଗାନ୍ତୁ। ଆପଣଙ୍କୁ 2-3 ଦିନ ଭିତରେ ରିକଭରି ହେଇଯିବ। ଆପଣଙ୍କର ଯଦି ମାଉଥ୍ ଅଲସର୍ ହେଇଥିବ କିମ୍ବା କଣ୍ଟା ଯିବା ହେଇଥିବ କିମ୍ବା ପାଟି ଭିତରେ ଯଦି ଘା ହେଉଥିବ, ତାହେଲେ ଆପଣମାନେ ଏଇ ଲୋସନକୁ ଲଗାଇ ପାରିବେ। ଜାଇଟି lotion, antiseptic pain relieving gel, ରାପ୍ଟାସ୍ କମ୍ପାନୀର। ଆପଣମାନେ ଦେଖିପାରୁଛନ୍ତି, ଦାମ ଅଛି 118 ଟଙ୍କା। ଏକ୍ସପାଏରି 6/24 ଅଛି। ଆପଣ ଯେତେବେଳେ ଘିନୁଛନ୍ତି, ଏକ୍ସପାଏରି ଦେଖିକି ଘିନିବେ। ଇଣ୍ଡିକେସନ୍ ଦେଖୁଛନ୍ତି ଆପଣମାନେ, ପେନଫୁଲ୍ ମାଉଥ୍ ଅଲସର୍ରେ ଆପଣ କାମ କରିବ। ଟିଥିଂ ପେନ୍, ଦାନ୍ତ ବଥାରେ ମଧ୍ୟ ଆପଣ କାମ କରିପାରିବ। Irritation pain associated with dental brace and dentures। ବହୁତ ଭଲ କାମ କରୁଛି ଏଇ ଜାଇଟି ଲୋସନଟି। ସଲିସାଲିକ୍ ଅଛି, ବେଞ୍ଜୋକେନ୍ ଅଛି, କ୍ଲୋରାଇଡ଼୍ ସଲ୍ୟୁସନ୍ ଅଛି। ତେଣୁକରି ବହୁତ ଭଲ ପାଟି ଘା ପାଇଁ। ଆପଣମାନେ ସକାଳେ, ଦିନବେଳେ, ରାତିରେ ୟୁଜ୍ କରିପାରିବେ। ଯେତେବେଳେ ଆପଣ ଖାଇସାରିବେ, ଖାଦ୍ୟ ଖାଇସାରିଲା ପରେ ଆପଣମାନେ ଏଇ ଲୋସନକୁ ୟୁଜ୍ କରନ୍ତୁ। ସକାଳେ, ଦିନବେଳେ, ରାତିରେ 3 ଟାଇମ୍ ଆପଣ ୟୁଜ୍ କରିବେ। ଚାଲନ୍ତୁ, ମୁଁ ଦେଖେଇବି କେମିତି ଆପଣମାନେ ଏହାକୁ ସେଟ୍ କରିବେ ଜାଇଟି ଲୋସନକୁ। ସାଙ୍ଗମାନେ, ମାଉଥ୍ ଅଲସର୍ କିମ୍ବା ପାଟି ଘା ହେଇଥିଲେ ଏଇ ଲୋସନ କେମିତି ୟୁଜ୍ କରିବେ? ଜାଇଟି lotion, antiseptic pain relieving gel। ଚାଲନ୍ତୁ, ମୁଁ ଆପଣଙ୍କୁ ବତେଇବି। ବହୁତ ସୁନ୍ଦର ପ୍ରୋସେସ୍ ଅଛି। ଯଦି ଜାଣିନାହାନ୍ତି, ତାହେଲେ ଜାଣି ରଖନ୍ତୁ। ଏ ହେଉଛି ଏମିତି ଅଛି ଭିତରେ। ଆପଣ ଆଉ କାଢ଼ିଦେବେ। ତାପରେ ଏଇ ଠିପିଟି ଅଛି, ଠିପିଟି ଆପଣ ଘୁଚେଇ ଦେଲେ, ଘୁଚେଇ ଦେଲି, ମୁଁ ଆପଣଙ୍କୁ ଦେଖାଇ ଦେଉଛି। ତାପରେ ଏଇଟା ଲଗେଇଦେବେ ଏଠି। ଜେଲ୍ ଦେଖନ୍ତୁ ଆସିଲା। ଏମିତି ଆପଣମାନେ ବୁନ୍ଦେ କି ଦୁଇ ବୁନ୍ଦ ନେଇକରି ଆପଣଙ୍କର ପାଟିରେ ଲଗେଇ ପାରିବେ। ହେଲା, ଆଙ୍ଗୁଳି ସାହାଯ୍ୟରେ ଏଇ ଲୋସନକୁ ନେଇ ଆପଣମାନେ ଯେଉଁ ଜାଗାରେ ଘା ହେଇଥିବ, ପାଟିର ଭିତରେ ଯେଉଁ ଜାଗାରେ ଘା ହେଇଥିବ, ସେଇ ଜାଗାରେ ଲଗାନ୍ତୁ। କଣ୍ଟିନ୍ୟୁ ଲଗାନ୍ତୁ ଆପଣମାନେ। ତ ସାଙ୍ଗମାନେ, ଆପଣଙ୍କୁ ଦେଖେଇଦେଲି। ତାପରେ ଏଠି ଆପଣ ଯଦି ଲଗେଇ ସାରିବେ, ଆପଣ ସକାଳେ ମଧ୍ୟ, ଦିନ ବେଳେ ମଧ୍ୟ ଏବଂ ରାତିରେ ମଧ୍ୟ 3 ଟାଇମ୍ ଲଗାନ୍ତୁ। ଯେତେବେଳେ ସକାଳେ ଖାଇସାରୁଛନ୍ତି ତାହେଲେ ଲଗାନ୍ତୁ ଖାଇସାରିଲା ପରେ, ଏବଂ ଦିନ ବେଳେ ମଧ୍ୟ ଭାତ ଖାଇସାରୁଛନ୍ତି ତାପରେ ଲଗାନ୍ତୁ, ଏବଂ ରାତିରେ ମଧ୍ୟ ଲଗେଇକି ଶୋଇପାରିବେ। କିନ୍ତୁ ଆପଣଙ୍କୁ ଇମ୍ପୋର୍ଟାଣ୍ଟ ଗୋଟେ କଥା କହିଦେଉଛି, ଆପଣମାନେ ଯଦି ଗୁଟକା ସେବନ କରୁଛନ୍ତି, ତାହେଲେ ଗୁଟକା ସେବନ କରନ୍ତୁନି କି ପାନ ସେବନ କରନ୍ତୁନି। ତାହେଲେ ଆପଣଙ୍କର ଜଲ୍ଦି ରିକଭରି ହେଇଯିବ। ଜଲ୍ଦି ପାଟିରେ ଯେଉଁ ଘା ହେଇଥିବ, ତା'ର ଘା ଜଲ୍ଦି ରିକଭରି ହେଇଯିବ। ତ ଆପଣ ଯଦି ଗୁଟକା ଖାଉଛନ୍ତି କି ସଫଲ ଖାଉଛନ୍ତି, ତ ଖଇନି ଖାଉଛନ୍ତି, ଏମିତି ମାଦକ ଦ୍ରବ୍ୟ ଯଦି ଖାଉଛନ୍ତି, ତାହେଲେ ଆପଣଙ୍କୁ ବହୁତ ଦିନ ଲାଗିପାରେ ଆପଣଙ୍କର ମାଉଥ୍ ଅଲସର୍ ଏବଂ ପାଟି ଘା କମିବା ପାଇଁ। ତ ଦର୍ଶକ ଭାଇ, ଭିଡ଼ିଓ କେମିତି ଲାଗିଲା? ଜାଇଟି ଲୋସନ୍ ଆପଣଙ୍କୁ ଡିଟେଲ୍ ବତେଇଦେଲି, କେମିତି ୟୁଜ୍ କରିବେ, କ'ଣ ହେଇଥିଲେ ୟୁଜ୍ କରିବେ। ତାପରେ ଆପଣମାନେ ଆଉ ଠିପି ଆଉ ଦରକାର ହେବନି, ଏ ଠିପି ଆଉ ଦରକାର ହେବନି। ତେଣୁକରି ଆପଣମାନେ ଏହାକୁ ଏମିତି ହିଁ ଲଗେଇକି ରଖିଦେବେ, ଜାଣିପାରିଲେ? ତ ଦର୍ଶକ ଭାଇମାନେ, କେମିତି ଲାଗିଲା ଭିଡ଼ିଓ ନିଶ୍ଚୟ ଟିକେ କମେଣ୍ଟ କରିବେ। ଆପଣଙ୍କ ପାଇଁ ଖାସ୍ ବହୁତ ସୁନ୍ଦର ଭିଡ଼ିଓ ବନେଇଛି। ଆପଣ କମେଣ୍ଟ କଲେ ମୁଁ ଖୁସି ହେବି, ଆଉ ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ ମୋତେ ବହୁତ ଇଚ୍ଛା ଲାଗିବ। ତେଣୁକି ଆପଣଙ୍କୁ ରିକ୍ୱେଷ୍ଟ କରୁଛି, ଆପଣ ପ୍ରଥମେ ସବସ୍କ୍ରାଇବ୍ କରିଦିଅନ୍ତୁ ଏଇ ଚ୍ୟାନେଲଟି, ଖାସ୍ ଆପଣଙ୍କର ଓଡ଼ିଆ ଚ୍ୟାନେଲ୍ ଏବାର୍ଡ଼ ସୁନୀଲ ଓଡ଼ିଆ। ବାଏ ବାଏ, ରହୁଛି। ଏକ ନୂଆ ଭିଡ଼ିଓରେ ଖାସ୍ ଆପଣଙ୍କ ସହିତ ମୁଁ ଦେଖା ହେବି। ଜାଇଟି ଲୋସନ୍ ବିଷୟରେ ଆପଣଙ୍କୁ ଜଣେଇଦେଲି। ମାଉଥ୍ ଅଲସର୍ ହେଇଥିବ ବୋଲେ ଆପଣମାନେ ଏଇ ଲୋସନ୍କୁ କେମିତି ଲଗେଇବେ, କେମିତି ରଖିବେ।
ତ ଭିଡ଼ିଓଟି ଏଣ୍ଡ କରୁଛି। ଜୟ ହିନ୍ଦ। ଏ ଓଡ଼ିଆ ଆପଣଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ପ୍ରସ୍ତୁତ କରିବ। ଆପଣ ନିଶ୍ଚୟ ସବସ୍କ୍ରାଇବ୍ ନିହାତି କରିଦେବେ।